ପ୍ରିୟର ବିଧାୟକଙ୍କ ସାଥରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ପଡ଼ିଆ ମଝିରେ ପ୍ରବେଶ କରୁ ହସ୍ତରେ ରିବିନ୍ କାଟିକି ଏହି ସୁନ୍ଦର ଟୁର୍ଣ୍ଣାମେଣ୍ଟକୁ ନିଶ୍ଚିତ ଭାବରେ ଶୁଭାରମ୍ଭ କରିବେ। ଅତି ସୁନ୍ଦର ଦୃଶ୍ୟ ଦର୍ଶକ ବନ୍ଧୁ। ଯେତେ ପ୍ରଶଂସା କଲେ ସେତେ କମ ହେବ, ଯେତେ ବି ଧନ୍ୟବାଦ ଦେଲେ ସେତେ କମ ହେବ। ଦର୍ଶକ ବନ୍ଧୁ, ଏହି ଟାଉନ ଫୁଟବଲ ଏକାଡେମୀର ସମସ୍ତ ସଦସ୍ୟ ଭାଇମାନଙ୍କୁ, ସମସ୍ତ ଯୁବ ଭାଇମାନଙ୍କୁ, ସମସ୍ତ ବରିଷ୍ଠ ଭାଇମାନଙ୍କୁ ତାଙ୍କର ରାତ ଦିନର ମେହନତରେ ପୁଣି ଥରେ ଫେରି ପାଇଛି ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ମାୟାନଗରୀ ଗ୍ରାଉଣ୍ଡ ଠାରେ ଆଜି ଶୁଭାରମ୍ଭ ହେବାକୁ ଯାଉଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଦେଖିବାକୁ ଭୁଲନ୍ତୁନି ଏହି ସୁନ୍ଦର ଟୁର୍ଣ୍ଣାମେଣ୍ଟକୁ। ଭୁଲନ୍ତୁନି। ସମସ୍ତ ଦର୍ଶକମାନଙ୍କୁ ଏହି ନବର
ବନ୍ଦ ହେଇଗଲା ନେଲୁ। Best of luck.
ଆମ ଗହଣରେ ଆପଣମାନେ ଦେଖିପାରୁଛନ୍ତି ପ୍ରିୟର ବିଧାୟକ, ଜିଲ୍ଲା ସଭାପତି, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଶୁଭ ଉଦ୍ଘାଟନ କରୁଛନ୍ତି ଦର୍ଶକ ବନ୍ଧୁ ପଡ଼ିଆ ମଝିରେ, এই ମାୟାନଗରୀ ପଡ଼ିଆଠାରେ, এই ଖେଳର ମାୟାନଗରୀ ପଡ଼ିଆଠାରେ। ଦର୍ଶକ ବନ୍ଧୁ, ପୁଣି ଥରେ ଫେରି ପାଇଛି ନବରଙ୍ଗପୁର ଜିଲ୍ଲାରେ এই ଫୁଟବଲର ଗଣପର୍ବ। ଆଜିଠୁ ନିଶ୍ଚିତ ଭାବରେ ଫୁଟବଲର ଗଣପର୍ବ ଚାଲୁ। ସମସ୍ତ ଦର୍ଶକମାନଙ୍କୁ ନିବେଦନ, ଆପଣ ଦେଖନ୍ତୁ ତାଙ୍କର ଚମତ୍କାର ତାରାମଣ୍ଡଳ ବାଲି ସୋ। ଆମ ଜିଲ୍ଲାର ସହ ସମ୍ପାଦକ ସମସ୍ତ।
ଫୁଟବଲ ହେଉଛି ବୀରଙ୍କର ଖେଳ। ଯାହାର ପାଖରେ ବୀରତ୍ୱ ଭାବ ଅଛି, ସଂଘର୍ଷ ଭାବ ଅଛି, ସିଏ ଫୁଟବଲ ଖେଳିଥାଏ। ଆଜି ବଡ଼ ଖୁସିର କଥା, ନବରଙ୍ଗପୁର କଲେଜ ଗ୍ରାଉଣ୍ଡରେ ଦଶହରା କପ୍ ଫୁଟବଲ 8ଟା ଟିମ୍କୁ ନେଇକରି ଆଜିଠୁ ଖେଳ ଆରମ୍ଭ ହେଇଛି। ଦୀର୍ଘ 22 ତାରିଖ ପର୍ଯ୍ୟନ୍ତ ଖେଳ ଚାଲିବ। ଆଜି ଦେଖୁଥିଲି ନୂଆ ଟିମ୍ ଯାକ ମଧ୍ୟ କେଭିର ଯେଉଁମାନେ ସେଠି ଅଧ୍ୟୟନ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ଟିମ୍ ହେଇଛି। ଉମରିରୁ ଆସିଛନ୍ତି ଟିମ୍। ଆଉ ଏଇ ଟିମ୍ ଯାକ ଆଗାମୀ ଦିନରେ ମଧ୍ୟ ଆଗକୁ ଯିବେ। ଲୋକ ମଧ୍ୟ, ଦର୍ଶକ ମଧ୍ୟ ଗହଳି ହେବାକୁ ଲାଗୁଛନ୍ତି ଦିନକୁ ଦିନ। ଆଉ ଫୁଟବଲଟା ନିହାତି ଅଲଗା ଖେଳ ଅପେକ୍ଷା ଆକୁ ଅଧିକ ପ୍ରାଧାନ୍ୟ ଦେବା କଥା, ପ୍ରଚାର ପ୍ରସାର କରିବା କଥା। ବିଶେଷ କରି ନବରଙ୍ଗପୁରର ଆପଣ ଦେଖିବେ ନନ୍ଦାହାଣ୍ଡି, ଆପଣଙ୍କ ନବରଙ୍ଗପୁର ବ୍ଲକ ଆଉ କୋଷାଗୁମୁଡ଼ା ବ୍ଲକରେ ଏଇ ଖେଳ ଟିକେ ବେଶୀ ହେଇଥାଏ। ସିଆଡ଼େ ଆପଣଙ୍କର ବିଶାଖାପାଟଣା, ଏଇପଟେ ଜଗଦଲପୁର ପଟେ ଖେଳିବା ପାଇଁ ବେଶୀ ଯାଆନ୍ତି। ଆଉ ଏଇ ଖେଳ ଆମର ବାବୁ ଭାଇ ଏବଂ ଅନ୍ୟାନ୍ୟ ଯେଉଁ ଉଦ୍ୟମୀ ବନ୍ଧୁମାନେ ଆରମ୍ଭ କରୁଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି ଏବଂ ପ୍ରାର୍ଥନା କରୁଛି ମା ଭବାନୀଙ୍କ ପାଖରେ ଖେଳ ଭଲରେ ରହୁ ଆଉ ସୁରୁଖୁରୁରେ ରହୁ।
ଯୁବପିଢ଼ିମାନଙ୍କୁ, ଖେଳାଳିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ସମସ୍ତେ କିଛି ନା କିଛି ଖେଳିବା କଥା। ଖେଳର ବୟସ ନାହିଁ, ଆପଣ ଶିଶୁଠୁ ଆରମ୍ଭ କରିକି ପ୍ରୌଢ଼ ପର୍ଯ୍ୟନ୍ତ। ସେଥିପାଇଁ ଆଉ ଯଶସ୍ୱୀ ମୋଦିଜୀଙ୍କର ଇଚ୍ଛା ଅଛି ଯେ ପ୍ରତ୍ୟେକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ସାଂସଦ ଖେଳକୁଦ ପ୍ରତିଯୋଗିତା ଯୋଗ ଆରମ୍ଭ ହେବ। ଆଉ ସେଇଠି ମଧ୍ୟ ଆମେ ଫୁଟବଲ ସହିତ ଅନ୍ୟାନ୍ୟ ପାଖାପାଖି 15ରୁ 16ଟା ଖେଳ ମଧ୍ୟ ଆମେ ରଖିଛୁ। ଆଉ ସେଇଟା ଆସନ୍ତା ମାସରେ ଆରମ୍ଭ ହେଇକି ଡିସେମ୍ବର ମାସରେ ସରିବ।
ଦେଖନ୍ତୁ, ଫୁଟବଲ ଏକ ଲୋକପ୍ରିୟ ଖେଳ, ଯେଉଁଟାକି ଆଗ ବହୁତ ହେଉଥିଲା, କିନ୍ତୁ ଏଇଟା ଧୀରେ ଧୀରେ ଲୋପ ପାଉଛି। କିନ୍ତୁ ଆମର କେତେଜଣ ଯୁବକଙ୍କର ପ୍ରଚେଷ୍ଟାରେ ନବରଙ୍ଗପୁରରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଇଛି, ଯେଉଁଟାକି 16ଟି ଦଳ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ଆଜି ପ୍ରଥମ ଦିନ ଥିଲା, ଯେଉଁଥିରେ କି ଆମର ନବରଙ୍ଗପୁରର ବିଧାୟକ ଶ୍ରୀ ଗୌରଶଙ୍କର ମାଝୀ ମହୋଦୟ ମୁଖ୍ୟ ଅତିଥି ଆସିଥିଲେ। ତା ସହିତ DA secretary Prahlad Tripathi ଆଉ ଆମର ଉପସଭାପତି ବାଲକୃଷ୍ଣ ରାଓ ସହିତ ମନୋଜ ପଟ୍ଟନାୟକ, ଏମାନେ ସମସ୍ତେ ଆଜିର ଅତିଥି ହେଇକି ଆସିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଫୁଟବଲକୁ ଲୋକପ୍ରିୟ କରିବା ପାଇଁ ଆମର ନବରଙ୍ଗପୁରରେ ଏକ ନବରଙ୍ଗପୁର ଫୁଟବଲ ଏକାଡେମୀର ଗୋଟେ ପ୍ରଚେଷ୍ଟା ଚାଲିଛି, ଯେଉଁଟାକି ଆମର ବାବୁ ଭାଇ ଅଛନ୍ତି, ସିଏ ୟାର ପାଇଁ ବହୁତ ଧ୍ୟାନ ଦେଉଛନ୍ତି। ତା ସହିତ ଆମର ନବରଙ୍ଗପୁରର କଲେଜର ପ୍ରିନ୍ସିପାଲ ଗୋବିନ୍ଦ ରାଓ ମହୋଦୟ ମଧ୍ୟ ଆଇରେ ବହୁତ ସପୋର୍ଟ କରୁଛନ୍ତି। ଆଉ ସିଏ ବି ଆଜି ଅତିଥି ଆସିଥିଲେ। ତ ଏମାନେ ଯେଉଁମାନଙ୍କର ସମ୍ବଳ ନେଇ ଖେଳିବା ପାଇଁ, ସେମାନଙ୍କୁ ବି ଏମାନେ ସପୋର୍ଟ କରୁଛନ୍ତି ଆଉ ଗୋଟିଏ ପ୍ଲାଟଫର୍ମ ଦେଉଛନ୍ତି। ଏହା ଏକ ଅତି ପ୍ରଶଂସନୀୟ କାର୍ଯ୍ୟ ଅଟେ।
ଖେଳାଳିଙ୍କୁ ଏତିକି କହିବି ଯେ ଆଜିର ଡିଜିଟାଲ ଯୁଗରେ ଯେଉଁମାନେ ସମସ୍ତେ ପିଲାମାନେ ଖାଲି ମୋବାଇଲରେ ମାତିଛନ୍ତି, ମୋବାଇଲରେ ଗେମ୍ ଖେଳୁଛନ୍ତି, ସେମାନେ ଯଦି ଫିଲ୍ଡକୁ ବାହାରିବେ, ଖେଳ ପଡ଼ିଆକୁ ବାହାରିବେ, ଖେଳିବେ, ତାହେଲେ ତାଙ୍କ ଦେହ, ମନ ଆଉ ମାନସିକ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ତା ସହିତ ଯେଉଁଭଳିଆ ଭାରତ ବିକଶିତ ହେଉଛି, ଭାରତକୁ ଏକ ସ୍ପୋର୍ଟସ୍ ହବ୍ କରିବାରେ ଏହା ନିଶ୍ଚୟ ସହାୟକ ହେବ। ମୁଁ ଏତିକି କହିବି ଯେ ନବରଙ୍ଗପୁର ଭଳିଆ ଉପାନ୍ତ ଅଞ୍ଚଳରେ ମଧ୍ୟ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ଯେଉଁଠିକି ଜିଲ୍ଲା ବାହାରୁ ଟୁର୍ଣ୍ଣାମେଣ୍ଟ ପ୍ଲେୟରମାନେ ଆସୁଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହା ଏକ ଲୋକପ୍ରିୟ ଖେଳ ଅଟେ ଆଉ ସମସ୍ତେ ତାକୁ ଏନ୍ଜୟ କରନ୍ତି। ତ ସମସ୍ତଙ୍କୁ ଅନୁରୋଧ ଯେ ଏଇଟା ଆମର ମେଡ଼ିକାଲ ପାଖ ପଡ଼ିଆରେ ହେଉଛି, ତ ସମସ୍ତେ ଆସନ୍ତୁ ଆଉ ଏ ଖେଳକୁ ଉପଭୋଗ କରନ୍ତୁ। ତା ସହିତ ଖେଳାଳିମାନଙ୍କ ସହିତ ଆଉ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନଙ୍କୁ ବି ସେମାନେ ଉତ୍ସାହ ବର୍ଦ୍ଧନ କରନ୍ତୁ।
ନବରଙ୍ଗପୁର ଫୁଟବଲ ଏକାଡେମୀ ତରଫରୁ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଇଛି, ବହୁତ ସୁନ୍ଦର ଭାବରେ ଆରମ୍ଭ ହେଇଛି। ଏଥିରେ 16 ଗୋଟି ଦଳ ଭାଗ ନେଉଛନ୍ତି। ଆଜିକାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀ, ଆଉ ସମ୍ମାନିତ ଅତିଥି ଭାବରେ ଆମର ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ, ଉପସଭାପତି ଏମ୍ ବାଲକୃଷ୍ଣ ରାଓ ଏବଂ ମୁଁ ନିଜେ ସହ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ଆଉ କଲେଜର ଅଧ୍ୟକ୍ଷ ଗୋବିନ୍ଦ ରାଓ ମଧ୍ୟ ଯୋଗ ଦେଇଥିଲେ। ଏକ ସଂଘର୍ଷମୟ ଖେଳ ହେଇଥିଲା। କୋରାପୁଟ ଜିଲ୍ଲାର ଯେଉଁ ଉମରିର ପିଲାମାନଙ୍କ ସହ ନବରଙ୍ଗପୁରର ଗୋଟେ ଦଳ ଖେଳିଥିଲେ। ମୁଁ ଯାହା ଶୁଣିଲି, ନବରଙ୍ଗପୁର ଦଳର କେବିର ଯେଉଁ ଷ୍ଟୁଡେଣ୍ଟସ୍ ଯାକ ଅଛନ୍ତି, ବହୁତ ସୁନ୍ଦର ଖେଳିଥିଲେ। ବହୁତ ମଜା ଲାଗିଲା। ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ ଆଜି ପରିପ୍ରକାଶ ପାଇଲା। ଆଉ ଏଇ ସବୁର ଯେଉଁ କ୍ରେଡ଼ିଟ୍ଟା ମୁଁ ଦେବାକୁ ଚାହିଁବି ବାବୁ ପାତ୍ର, ଯିଏକି ଅଶୋକ ପାତ୍ର, ସେ ଚାହୁଁଛନ୍ତି ଯେ ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ଏଇ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଦଳ ଏଇଠି ଯୋଗ ଦେବେ। ଆଉ ମୁଁ ଯାହା ଦେଖିଲି, ସେ ଗରିବ ପିଲାମାନଙ୍କୁ, ଯେଉଁମାନେ ଅସହାୟ ପିଲାମାନଙ୍କୁ ନେଇକି ତାଙ୍କର ଗୋଟେ ଟିମ୍ ବି ଗଠନ କରିଛନ୍ତି। ଆସନ୍ତା 11 ତାରିଖରେ ତାଙ୍କର ଖେଳ ମଧ୍ୟ ଅଛି। ଆଉ ସେ ଚାହୁଁଛନ୍ତି ଯେ ନବରଙ୍ଗପୁର ଜିଲ୍ଲାର ପିଲାମାନେ ଯେପରି ଓଡ଼ିଶା ସ୍ତରରେ ଖେଳିବେ, ସେଇଥିପାଇଁ ସେ ପ୍ରଚେଷ୍ଟା କରୁଛନ୍ତି। ତେଣୁ ବାବୁ ପାତ୍ରଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ମୁଁ ଭାବୁଛି ଏଇ ଖେଳ, ଏଇ ଟୁର୍ଣ୍ଣାମେଣ୍ଟ ବହୁତ ସଫଳ ହେବ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏଇ ଯେଉଁ ସ୍ଥାନୀୟ କଲେଜ ଗ୍ରାଉଣ୍ଡରେ ଆସନ୍ତୁ, ଖେଳ ଦେଖନ୍ତୁ ଏବଂ ପ୍ଲେୟରମାନଙ୍କୁ ଉତ୍ସାହିତ କରନ୍ତୁ।